କ'ଣ କହିବେ ଆଜ୍ଞା, ଆଜି ଆପଣ ତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଚର୍ଚ୍ଚିତ ଚେହେରା ରହିଛି ଯଦି କହିବା ପରଜଙ୍ଗ ଆସନକୁ ନେଇ କିଭଳି ଭାବେ ଦେଖୁଛନ୍ତି ଆପଣ?
ଆଜି ମୁଁ ବିଜୁ ଜନତା ଦଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ନୋମିନେସନ୍ ପତ୍ର ଦାଖଲ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ କନଫିଡେନ୍ସ ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି, ଜିତେଇ ଆସିଛି। ଏଥର ମଧ୍ୟ ପରଜଙ୍ଗ ନିର୍ବାଚନରେ ବିଜୁ ଜନତା ଦଳ ବହୁଳ ଭୋଟରେ ଜିତିବ।
କ'ଣ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବେ?
ମୁଦ୍ଦା ଆମେ ନିର୍ବାଚନ ମଣ୍ଡଳୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା, ଜନହିତକର ଯୋଜନା, ଏ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ।
ମୋଦିଙ୍କ ଗ୍ୟାରେଣ୍ଟି କିଛି ପ୍ରଭାବ ପଡ଼ିବ କି?
ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେମାନେ ପ୍ରଚାର କରୁଛନ୍ତି, ମୋଦି ଗ୍ୟାରେଣ୍ଟି ତ ଶୁଣେ, ମୋଦି ଛଳନା, ମୋଦି ପ୍ରତାରଣା ଏବଂ ମୋଦି ମିଥ୍ୟା ପ୍ରଚାର। 2014 ମସିହାରେ ସେ କହିଥିଲେ, ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ସେ ବିଦେଶରୁ କଳାଧନ ସବୁ ଫେରାଇ ଆଣିବେ, ସବୁ ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ। କେଉଁ ଆକାଉଣ୍ଟକୁ 15 ପଇସା ମଧ୍ୟ ଗଲା ନାହିଁ। ସେଇଭଳି କହିଥିଲେ ପ୍ରତିବର୍ଷ 2 କୋଟି ଲୋକ ନିଯୁକ୍ତି ଦେବେ। ୟା ଭିତରେ ଯଦି ନିଯୁକ୍ତି ଦେଇଥାନ୍ତେ 10 କୋଟି ଲୋକ ନିଯୁକ୍ତି ହେଇସାରନ୍ତେଣି, କିନ୍ତୁ ଲକ୍ଷେ ଲୋକ ମଧ୍ୟ ନିଯୁକ୍ତି ହେଇନାହାନ୍ତି। ସିଏ ମଧ୍ୟ ମୋଦି ପ୍ରଚଳନ, ମୋଦି ପ୍ରତାରଣା, ଛଳନା। ଏବଂ କହିଥିଲେ ଦରଦାମ ସବୁ କମେଇବୁ, ପେଟ୍ରୋଲ ଦାମ ବଢ଼େଇଲେ, ଡିଜେଲ ଦାମ ବଢ଼େଇଲେ, ଏପରିକି କିରୋସିନ ଦାମ 104 ଟଙ୍କାରେ ପହଞ୍ଚିଲାଣି। ଇଏ ହେଉଛି ଅବସ୍ଥା। ଡାଲି, ତେଲ, ଖାଇବା ତେଲ, ୟାର ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ଗ୍ୟାସ୍ ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ତେଣୁ ଯେଉଁ ଦରଦାମ କମେଇବା କଥା କହିଥିଲେ, ସେଇଟା ମଧ୍ୟ ମିଛ କହିଥିଲେ। ସେଇଟା ମୋଦି ପ୍ରତାରଣା। ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେଇଟା ମୋ ମତରେ ମୋଦି ପ୍ରତାରଣା, ମୋଦି ଛଳନା, ମୋଦି ମିଥ୍ୟା ପ୍ରଚାର ନିର୍ବାଚନ ପାଇଁ।